ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି।
ତ ଆମ ପୁରୀ ତରକାରୀ ଆଉ ଆଚାର, ପିଆଜ ଆଉ ସେଥିରେ ଛଣା ଲଙ୍କା ସବୁ ready.
Hello friends, good evening, welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କିନ୍ତୁ ଆଜି ସକାଳୁ ବ୍ଲଗ୍ସ ହେଇନି। ଆଉ ଯେମିତି ଏଠି ପୁରା ବର୍ଷା ହେଉଛି, ଓଡ଼ିଶାରେ ବି ତ ବର୍ଷା ହେଉଛି, ଆଉ ବହୁତ ଥଣ୍ଡା ପାଗ ଲାଗୁଛି, କିଛି ଇଚ୍ଛା ହେଉନି କରିବା ପାଇଁ। ରୋଷେଇ କରିକି ପୁରା ବ୍ଲାଙ୍କେଟ୍ ତଳେ ପଶି ଯାଇଥିଲି। ଏବେ ଉଠିଲି, ଉଠିକି ଟିକେ ଗରମା ଗରମ ଚା ହେଉଛି। ଚା ଆଉ ଶ୍ଲୋକ ପାଇଁ ଓଟ୍ସ ବନେଇଛି, ସେ ବସିଛି। ତ ଚାଲନ୍ତୁ, ମୁଁ ଭାବିଲି କି ନାଇଁ, ବ୍ଲଗ୍ ଷ୍ଟାର୍ଟ କରିଦେବା ଇଭିନିଂରୁ ରାତି ଯାଏଁ କ'ଣ କ'ଣ ହେଉଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ରାତି ଯାକ ମୋର କ'ଣ କ'ଣ କାମ ଅଛି ସେସବୁ କରିବା। ବହୁତ ସାରା କାମ ଅଛି ତ, ଯେମିତିକି ରୋଷେଇ କରିବାର ଅଛି। ତ ତା ଛଡ଼ା ଅଲଗା ବି ଲୁଗାପଟା ସବୁ ପଡ଼ିଛି, ତାକୁ ବି ଫୋଲ୍ଡ କରିନି। ମୁଁ ତାକୁ ଦ୍ୱିପହରେ ଚାହିଁଥିଲେ ଫୋଲ୍ଡ କରିପାରିଥାନ୍ତି, କିନ୍ତୁ ଏତେ ଥଣ୍ଡା ଲାଗୁଥିଲା, ଚୁପଚାପ ଆସିକି ଶୋଇପଡ଼ିଲି। ଏବେ ଖିଆପିଆ ସରୁ, ସବୁ ଗୋଟେ ଗୋଟେ କାମ କରିବା। ଏଠି ମୋର ଚା ବଢ଼ିଆ ବାସ୍ନା ଆସିଲାଣି। ଚା ଆଉ କେକ୍ ଆଣ୍ଡ ବିସ୍କିଟ୍ ମିଶେଇକି ଖାଇକି ଏନ୍ଜୟ କରିବା। ଏଠି ବସିଛି ଶ୍ଲୋକର ଓଟ୍ସ, କେଡ଼ିକି ଟିକେ ତାଟିଆରେ ବସିଛି। ଆଉ କେତିକି ଟିକେ ଓଟ୍ସ ଦେଖନ୍ତୁ, ସେତିକି ଖାଇବାକୁ ମୋତେ ଅଧଘଣ୍ଟେ କରିବ। ଆଉ ଏଠି ଅଛି ମୋର ଚା। ଏଠି ବୁଟ ତିନ୍ତେଇ ଦେଇଛି, ରାତିରେ ବୁଟ ତରକାରୀ କରିଦେବା, ଛୋଲେ କରିଦେବା, ଦେଖିବା।
ତମେ ବା ଏଇଟା ଗେମ୍ ରଖିଥିଲ ପିକଅପ୍ ଏ।
କହିଲା।
ର ର ର।
ଯେତେ ଥର ନେବି ଚିକିଣା କଥା କହିକି କହିବ, ସୋୟା ଷ୍ଟିକ୍ସ ଖାଇସାରିଲା ପରେ ଓଟ୍ସ ଖାଇବି। ତାପରେ ମୁହଁ ବୁଲେଇବ 10 ଥର। କ'ଣ ହେଲା?
ଟୁ କହୁଛୁ।
କ'ଣ ଟୁ? କ'ଣ?
ଏମିତି।
ଇଏ କ'ଣ?
ଏଚ୍।
ଆରେ, ଖାଇ ଖାଇ କରୁଥା।
ଏ, ଏ ଦେଖ ଏ।
ବାବା, ନା।
ସ୍ଲିପିଂ ଲାଇନ୍ କରିଦେ ଏଠି।
ହୁଁ, ଗୁଡ୍ ବୟ।
ସ୍ଲିପିଂ ଏ।
ସବୁବେଳେ ମୋତେ ଖାଇବା ଯୋଗୁଁ ହିଁ ହଇରାଣ କଲା ପିଲାଟା।
ହଁ, ଆଜି ଆମେ ବି କରିଥିଲୁ ବାବା, ବି କରିଦେ ଏଇଠି ସାଇଡ୍ ଏମିତି କରିଦେ।
ଆଜି କିନ୍ତୁ ଧନ ସନ୍ଧ୍ୟା ହେଇଗଲାଣି ପରିକା ଦେଖାଗଲାଣି। 6ଟା 10 ହେଇଛି।
C, left hand, left hand, C, C, left ହ୍ୟାଣ୍ଡରେ ଏଇଟା ସି, ସି, ରାଇଟ୍ ହ୍ୟାଣ୍ଡରେ ଡି, ଡି।
ତାକୁ ଖୋଇ ଦଉଛି, ତାପରେ ମୁଁ ମୋର ଏ
ସେ ଡି କରୁଛୁ ହାତରେ।
ତାଙ୍କୁ ସନ୍ଧ୍ୟା ଦେଇଦେବ, ମୁଁ ମୋର ଲୁଗା ଗୁଡ଼ା ଯାଇକି ଭାଙ୍ଗି, ଡ୍ରେସ୍ ପତ୍ର ପଡ଼ିଛି, ଫୋଲ୍ଡ କରିଦେବ।
ଡି। ଇ ବାଇ, ଏମିତି ଏମିତି ଅନା ଅନା ଏମିତି।
ବାବା।
ଇ ହଁ, ଏଇଟା ଖେଳିଦେ, ତାପରେ କରିବୁ। Y, Y, where is Y? No, no.
ନା ନା, ଦେଖ ୱାଇ କୋଉଠି ଅଛି, ଏଇଠି ସବୁ ଖୋଜ। ଏଇଟା ୱାଇ।
ହଁ।
ନା ରେ, ଓଲଟା ସିଧା ଏମିତି କରିକିନା ଦେଇଛି।
ଆଚ୍ଛା।
ଏଇଟା ଭିଟା।
Yes.
ହଁ, ଏଇ ତ ଶ୍ଲୋକ ତାର ଏବେ କରୁଛି।
ଆଚ୍ଛା, ସେ କରିଦଉଛି, କ'ଣ ବାହାର କରୁଛି।
ହଁ, ସେଇଟା ପ୍ରେସ୍ କରିକି ବାହାରିଯିବ। ତା ସ୍କୁଲରେ ଯୋଉ କ୍ରାଫ୍ଟ ଦେଇଛନ୍ତି, ଶ୍ଲୋକ ଏବେ ସେଇଗୁଡ଼ା ବନଉଛି। Study time.
Very good.
ଏଇ କ୍ରାଫ୍ଟ ଦ୍ୱାରା ସେମାନେ ମାନେ ପାଠ ବି ପଢ଼ିବେ, ତା ସହିତ ଗେମ୍କୁ ଗେମ୍ ବି ହେଇଯିବ, ଏନ୍ଜୟ ହେଇଯିବ। ଦେଖନ୍ତୁ, ଏଇଠି ଡେ ଲେଖା ହେଇଛି। ତ ଇଏ ଦୁଇଟା ସେମ୍ ହେଲା। ଡେ, DAY, day. କୁହ, ତମେ କୁହ, ସ୍ପେଲିଂ କୁହ ବାବା, ତା କୁହ।
DAY.
କୁହ।
ଡେ।
ଡେ। ହୁଁ, ଗୁଡ୍। ସେଟା ବାହାର କର। ୱାଇଟା ଦେଖ, ସେ କେମିତି ରଖିଛି, ସେଇଭଳିଆ ରଖ।
ଆଚ୍ଛା, ଏଇଟା ଏଇଠି, ଏଇଟା ଏମିତି।
Yes, good.
ଏମିତି।
ହଉ, ଚଳିବ।
ଏବେ ଚେଞ୍ଜ କର।
ହଉ, ଡେଟା କାଟିଦିଅ। ଏବେ ଏଇଟା ବାବାର କମ୍ପ୍ଲିଟ୍ ହେଇଗଲା, ଏଇଠି ରଖିଥିବା। ଏବେ ଏଇଟା କରିବା। It's sun. ବାବା, ଏଇଟା କ'ଣ ଲେଖା ହେଇଛି କହିଲ? SUN, ସନ୍। ସେଗୁଡ଼ା ପଛରେ ଦାବିବୁ, ତୁ ଏବେ ଖୋଜିକି ଆଉ ଗୋଟେ କରିଦେ। ଆଗ ଦାବିଦେବ ସବୁ। ହଉ। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଡ୍ରେସ୍ ପଡ଼ିଛି। ଯେହେତୁ ଆମେ 2 ଡେଜ୍ ହେଲା ବାହାରକୁ ବୁଲାବୁଲି କରିବାରେ ଟାଇମ୍ ପଳାଏ, ତ ମୋତେ ଫୋଲ୍ଡ କରିବାକୁ ଟାଇମ୍ ହୁଏନି। ଆଜି ଯେମିତି ଟାଇମ୍ ମିଳିଛି, ତ ହାତ ଛଡ଼ା କରିବା କଥା ନୁହେଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏସବୁ ଫୋଲ୍ଡ କରିବା। ଏ ରୁମ୍ରେ କେହି ରହୁନାହାନ୍ତି ବୋଲି ମୋତେ ଟିକେ ଫ୍ରି ମିଳୁଛି। ତ ଏବେ ମୋର ସବୁ ରେଡ଼ି ହେଇଯିବ। ଦେଖନ୍ତୁ, ସବୁ ରେଡ଼ି ଏବେ ମୋର। ଟିକେ ହାଇ କରିଦେ ସମସ୍ତଙ୍କୁ। କ'ଣ କରୁଛୁ ତୁ? ତ ଶ୍ଲୋକକୁ ଏବେ ହୋମୱାର୍କ ଦିଆହେଇଛି। ଯେଉଁଠି ଯେଉଁ କଲର୍ର ପେନ୍ରେ ଲେଖା ହେଇଛି, ତାକୁ ସେ ସେଇ କଲର୍ କରିବ। ଏଠି ପିଙ୍କ ଲେଖା ହେଇଛି, ତ ସେ ପିଙ୍କ କଲର୍ କରିବ। ଚାଲ ଷ୍ଟାର୍ଟ। ମୁଁ ଚାଲିଲି ପୁରୀ ବନେଇବାକୁ। ମୁଁ ରୋଷେଇ ଘରୁ ଆସିଲା ପରେ ତମର ଦେଖିବି। ଓକେ।
ବାବା, ମୁଁ ପୁରୀ କରିକି ଆସିଲା ଭିତରେ ତୁ ଏସବୁ କମ୍ପ୍ଲିଟ୍ କରିଥିବୁ। ଓକେ କରିଦିଅ ଟିକେ ଇଆଡ଼େ ଅନେଇକି।
Okay mummy.
Okay mummy, ଚକାସନ କରିକି ବସ।
ଏମିତି।
ହୁଁ, ଗୁଡ୍ ବୟ। ପୁରା ପିଙ୍କ କଲର୍ କର ସବୁ।
ଏଇଟା ତ ପାଠ ଇଏ ନା ଆଉ ଗୋଟେ?
ନା, ଏଇଟା ତାର ଡ୍ରଇଂ ଖାତାଟା। ଗୁଡ୍ ବୟ। ଚାଲ, ମୁଁ ଚାଲିଲି।
ବାଏ।
ତ ବସି ବସି ବୋର୍ ହେଉଥିଲା, ଦେଖିଲା ତାର ମୋବାଇଲ ଦେଖିଲା, କିନ୍ତୁ କେତେ ସମୟ ବି ମୋବାଇଲ ଦେଖିବ? ଟିଭି ଟୋଟାଲ ଦେଖୁନି। ତାକୁ ତାପରେ କହିଲି କି ହଉ ଆସ ଏବେ। ତା ବାବାର ତାର ଟିକେ ଫାଇଟ୍ ହେଇଗଲେ ତ ମୋ ପାଖକୁ ଆସି ବସିଗଲା। ଆଉ ତାକୁ ଡ୍ରଇଂ କରିବାଟା ତାର ଗୋଟେ ମାନେ ବହୁତ ଭଲ ଲାଗେ ତାକୁ। ତ କିଛି ଭାବିଲି କ'ଣ କରିବି, ତ ସେମିତି କିଛି ଦେଇକି ତାକୁ ହୋମୱାର୍କ ଦେଇକି ପଳେଇ ଆସିଲି। ମୋର ବି ତରକାରୀ ଏଠି ପୁରା ରେଡ଼ି କରିକି ମାନେ କରିଦେଲିଣି ବହୁତ ଟାଇମ୍ରୁ, ଅଧଘଣ୍ଟା ହେଲାଣି ତରକାରୀ ବସେଇକି, ସେ ବି ରେଡ଼ି ହେଇଯାଇଛି। 8:30 ହେଇଛି। କରିଦେବି ଭାବୁଛି ପୁରୀ, ଟିକେ ଜଲ୍ଦି ଖାଇଦେବା, ତେଲରେ ଛଣା ହେବ, ସେ ପୁଣି ବେଶୀ ଲେଟ୍ ହେଲା। କ'ଣ କହୁଛ? ପୁରୀ ଛାଣିଦେବା, ଖାଇଦେବା 9ଟା ବେଳକୁ। ହଁ। ତୁ ବାବା ଲାଇନ୍ର ବାହାରକୁ କଲର୍ କରିବୁନୁ, ଲାଇନ୍ ଭିତରେ। ତ ହଜବ୍ୟାଣ୍ଡ ବି ରାଜି ଅଛନ୍ତି, ଯାଉଛୁ ପୁରୀ। ଅଟା ବି ଏଇଠି ମୋର ଚକଟା ହେଇକି ଅଛି। ତ ସବୁ ଚକଟା ଚକଟି କରିକି ଯାଇକି ଟିକେ ବସିଥିଲି। ତ ଚାଲନ୍ତୁ ପୁରୀ ଷ୍ଟାର୍ଟ କରିବା, କରିଦେବା, ତାପରେ ଖିଆପିଆ ସାରିଦେବା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆମର ଯେଉଁ ମେଡ୍ ଆଣ୍ଟି ସିଏ ବି ପଳେଇ ଆସିଛନ୍ତି। ମୋତେ ଆଜି ଆଉ ବାସନ ଫାସନ ମାଜିବାକୁ ବେଶୀ ପଡ଼ିବନି। ତାକୁ ବି ସବୁ ସଜଡ଼ା ସଜଡ଼ି କରିକି ରଖିଦେବି, ସିଏ ତାଙ୍କର କାଲି ସକାଳେ ଆସିଲେ ମାଜିବେ। ତ ମୁଁ ଆପଣମାନଙ୍କୁ କହିଲି କି ଅଟା ଚକଟିକି ରଖିଛି, ନାହିଁ, ଅଟା ଅଳ୍ପ ଆଉ ମଇଦା ଅଳ୍ପ, ଦୁଇଟାଙ୍କ ମିଶେଇଛି। ଖାଲି ମଇଦା ବି କରିନି, ଅଟା ଆଉ ମଇଦା। ସେଥିରେ ଟିକେ ଜୁଆଣି ପକେଇଛି। ଜୁଆଣିଟା ଗ୍ୟାସ୍ ଫ୍ୟାସ୍ ହେବନି, ପେଟ ଟିକେ ଇଏ ହେବ, ତ ସେଥିପାଇଁ ଟିକେ ଜୁଆଣି ପକେଇ ଦେଇଛି, ଅଜୁଆଣି ଯେଉଁ କୁହନ୍ତି। ତ ତାକୁ ଏବେ ଟିକେ ଟିକେ ଗୋଲ କରିକି ରଖିଦେବା। ପୁରୀ ସିନା ଆମେ କରୁ, କିନ୍ତୁ ତିନି ଚାରିଟା ହିଁ ଖାଇପାରୁ, ବେଶୀ ଖାଇବୁନୁ। ତ ଟୋଟାଲ୍ ଭାବୁଛି 10ଟା ପୁରୀ କରିଦେବି, ହେଇଯିବ। ଆହୁରି ବଳିବ ଏତେ ଗୁଡ଼ା। ଜାଣିପାରିଲିନି, ଫାଷ୍ଟ ପାଣି ଦେଇଦେଲି ଯେ ପାଣିଆ ହେଇଗଲା, ତ ଆଉ ଟିକେ ଅଟା ଦେବାକୁ ପଡ଼ିଲା। ସେଠୁ ପାଣିଆ ହେଇ ମାନେ ବହୁତ ସାରା ହେଇଗଲା। 10ଟା କ'ଣ ବହୁତ ଗୁଡ଼ାଏ ହେବ, ସେ ରଖିଦେବା। ମୋତେ କିନ୍ତୁ ଏମିତି ଅଟା ରଖିକି କରିବାକୁ ଟୋଟାଲି ଭଲ ଲାଗେନି, ସ୍ମେଲ୍ ହୁଏ ସେଟା ଗୋଟେ ଅଲଗା ପ୍ରକାର। କିନ୍ତୁ ଇଏ ତ ବହୁତ ସାରା ହେଇଯାଇଛି, କ'ଣ କରିବା? ତ ଶ୍ଲୋକକୁ ତା ପାପା ପାଟି କରିଥିଲେ ନା, ଏବେ ତା ପାପା ସରି କହିକି ଗଲେ ତାକୁ ଟିକେ ଗେଲ କରିବାକୁ। ସେ କହୁଛି, ନ ତମେ ମୋତେ ପାଟି କରିଥିଲ। ଭାରି ରାଗିଟା, ବହୁତ ବଡ଼ ବଡ଼ ହେଇଯାଉଛି। ତ ଚାଲନ୍ତୁ, ମୁଁ ଏସବୁ ଗୋଲା କରିଦିଏ। ହଉ, ଟିକେ ରହ, ଚୁପ୍ ରହ ତ। ବାପା ପୁଅଙ୍କର ପୋଜିସନଟା ପାଗଲ। ବାପା ପୁଅଙ୍କ ପୋଜିସନ ଦେଖୁଛନ୍ତି, ପୁରା କାର୍ବନ କପି ବାପାର, ନାଇଁ କି? ସିଏ ଗୋଟେ ଲାପଟପ୍, ଇଏ ଗୋଟେ ମୋବାଇଲ, ସେଥିରେ ଟମ୍ ସହିତ ସେ କଥା ହଉଛି। ପାଗଲ, ସେତିକି ବନ୍ଦ କର। ପଳାଏ ପଳାଏ। ସେ କେତେ ଜୋରରେ ଚିଲଉଛି, ମୁଁ ସେଥିପାଇଁ ଭିଡ଼ିଓଟା ବନ୍ଦ କରିଦେଲି। ସେ ପୁଣି ଚିଲଉଛି। କି ଦ୍ରୁତ ପିଲା ସେ। ବାପା ପୁଅ ସେଇଠି ତାଙ୍କର ବସିକି ସିଏ ତ ସେମାନେ ବାପା ପୁଅ ବସିକି ସେଠି ତାଙ୍କର ବସିଛନ୍ତି। ମୁଁ ସେଠି ବସିଲିନି। ଫ୍ୟାନ୍ ଲଗେଇଛନ୍ତି, ଭାରି ଜୋର ଥଣ୍ଡା ଲାଗୁଛି, କିନ୍ତୁ ସେଠି ଫ୍ୟାନ୍ ଲଗେଇକି ବସିଛନ୍ତି। ତ ମୁଁ ଆସି ଡାଇନିଂରେ ବସିଛି ଫ୍ୟାନ୍ ଅଫ୍ କରିକିନା। ତ ଆମ ପୁରୀ ତରକାରୀ ଆଉ ଆଚାର, ପିଆଜ ଆଉ ସେଥିରେ ଛଣା ଲଙ୍କା ସବୁ ରେଡ଼ି। ମୋର ଖାଲି ଟିକେ ମିସ୍ ହେଇଗଲା, ମୋ ପୁରୀଟା ଟିକେ ଫୁଲିଲାନି ଆଜି, ଯେହେତୁ ମୁଁ ବେଲିକିନା ରଖିଦେଲି ତ ଟିକେ ଫୁଲିଲାନି, ନହେଲେ ନାହିଁ ଲୁକ୍ ବି ଦେଖନ୍ତୁ ୟେଲୋ କଲର୍ ଦେଖାଯାଉଛି। ଆଜି ସକାଳେ ସେ ତେଲରେ ପାମ୍ପଡ଼ ଛାଣିଥିଲି ନା, ତ ସେଥିପାଇଁ ଟିକେ ୟେଲୋ ଦେଖାଯାଇଛି। ତ କଲର୍ ଯାହା ହଉ ଟେଷ୍ଟ ଲାଗିବା ଦରକାର। ପତିଦେବ ଖାଇବେ, ତାଙ୍କଠୁ ବୁଝିବା। ତ ଚାଲନ୍ତୁ ଯିବା ପତିଦେବଙ୍କ ଆଡ଼କୁ। ତ ଫାଷ୍ଟ ମୁଁ ପତିଦେବଙ୍କ ଉପରେ ଛାଡ଼ି ଦେଇଛି, ସିଏ ଖାଇକି ଟେଷ୍ଟ କରି ତରକାରୀ ପୁରୀ ସବୁ କେମିତି ହେଇଛି। ପୁରା ଠିକ୍ ଠାକ୍ ଟେଷ୍ଟ କହିବ, ଖରାପ ହେଇଛି?
ନା, ପୁରୀ ଟିକେ ଟାଣ ହେଇଛି, ନହେଲେ ବାକି ଭଲ।
ପାମ୍ପଡ଼ ହେଇଯାଇଛି ନା? ଏଇଟା ଫାଷ୍ଟ, ଏଇ ମଝିରେ ଏଇଟା ଦେଖ, ନରମ ଅଛି।
ହଁ, ଚଳିବ, ବଢ଼ିଆ ହେଇଛି।
ଚଳିବ, ଖୁସି ତ?
ଚାଲ ଚାଲ, ଷ୍ଟାର୍ଟ କର।
ଚାଲନ୍ତୁ, ପତିଦେବ ତ ଖାଇକି ଭଲ ଇଏ କହିଲେ। ପୁରୀଟା ସତରେ ଟିକେ ଟାଣ ହେଇଛି, ଯେହେତୁ ମୁଁ କ'ଣ କରିବି, ସେ ତ ଫୁଲିଲାନି। ଗୋଟେ ଦୁଇଟା ନରମ ହେଇଛି, ଆଉ ସବୁ ନରମ ଟାଣ ହେଇଯାଇଛି। ତରକାରୀ କେମିତି ହେଇଛି? ଟେଷ୍ଟ ଅନୁସାରେ ଭଲ ହେଇଛି। ବହୁତ ଦିନ ପରେ ଘରେ ପୁରୀ ହେଇଛି, ତା ସହିତ ଆଚାର। ଗପିଲେ ମୋ ହଜବେଣ୍ଡ ସବୁ ଖାଇଦେବେ। ତାଙ୍କୁ ଏଇ ସବୁ ଟେଷ୍ଟି ଟେଷ୍ଟି ଖାଇବାରେ ଅଟକେଇ ହେବେ, କହିବେ ଗପ ବନ୍ଦ କର, ଖାଇଚାଲ। ଦେହ ଖରାପ ହଉ ପଛେ, କିନ୍ତୁ ଡେଲି ଡେଲି ତାଙ୍କୁ ଏଇଭଳିଆ ଖାଇବା ମିଳିବ, ସେ ଖୁସି। ଖାଇଦେବେ, ତାପରେ କହିବେ ମୋ ତଣ୍ଟି ପୋଡ଼ୁଛି, ମୋ ପେଟ କାଟୁଛି, କାହିଁ ଖାଉଥିଲି। ଶ୍ଲୋକ, ତୁ ବି ପଳେଇଆ, ଟିକେ ଖାଇଦେବୁ। ତାକୁ ଡାକୁନ, ଏଇଠି ବସିକିନା ଖାଇବ। ଆଉ ଏଥିରୁ ବି ଟିକେ ଟିକେ ଖୋଇଦେବା।
ବାବା, ବାବା।
ଏଇଠି ଏଇଠିକି ପଳେଇଆ।
ଆ।
ତ ଆଜି ଆମ ଶ୍ଲୋକ ବାବା ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ରୁଟି କ୍ଷୀର ନ ଖାଇକି କ'ଣ ଖାଉଛନ୍ତି? ପୁରୀ ଆଉ ଛୋଲେ। କ'ଣ ଦେଖନ୍ତୁ, ସେ ଆଜି ଟିକେ ଖାଇ ଦେଇଛି ଆଉ ଲାଷ୍ଟ ହେଇଗଲାଣି ନା, ସେଥିପାଇଁ ତାର ନୌଟଙ୍କି ଦେଖେଇବା ଷ୍ଟାର୍ଟ କରିଦେଲା। ଆଉ ଗୋଟିଏ ପୁରୀ ଖାଇଲା, ଛୋଟିଆ ପୁରୀଟେ, ସିଏ ବି ଅଧା ଖାଇଛି, ଆଉ ଅଧା ପାଇଁ ନୌଟଙ୍କି। ବାବୁ, ଏ ବାବା, ତତେ ମୁଁ ଚିପ୍ସ ଦଉଛି, ସବୁ ଦଉଛି, ଏଇଟା ଖାଇବାକୁ ପଡ଼ିବ ନା, ମୁଁ ରାଗିଯିବି ନହେଲେ। ଏଇଟା ଲାଷ୍ଟ ବାବା, ଆଉ ଦେବିନି। ଭିଡ଼ିଓ କଲାଠୁ ବେଶୀ ନୌଟଙ୍କି ଦେଖେଇଲା। ଏବେ ସେ ଆରାମସେ ଖାଉଥିଲା ଟିକେ। ଅବଶ୍ୟ ଆଉ ଟିକେ ନାକୁ ଅଛି, କିନ୍ତୁ ମୁଁ ତାକୁ ଭାବୁଛି ଆଜି ଯେମିତି ହେଲେ ଖୁଆଇବି। ଭିଡ଼ିଓ କଲେ ତାକୁ ଖୁଆଇ ହେବନି। ମୁଁ ରଖୁଛି, ତାକୁ ଖୁଆଇ ସାରେ। ଚାଲନ୍ତୁ, ସେ ପିଲା ତ ତାର ଜିଦିରେ ଅଟଳ, ଖାଇବନି ମାନେ ଖାଇବନି। ସେ ଦି କଳ ଆଉ ଖାଇଲାନି, ତାକୁ ମୁଁ ଖାଇଦେଲି। ଆଉ ପୁରା ରୋଷେଇ ଘର ଛିନଛତ୍ର, ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ଏବେ ଦେଖନ୍ତୁ ରୋଷେଇ ଘରର ହାଲତ କେମିତି ପଡ଼ିଛି। ଆଉ 2 ମିନିଟ୍ ପରେ ପୁଣି ଆପଣମାନଙ୍କୁ ଦେଖେଇବି, ଦେଖିବେ ରୋଷେଇ ଘର। ତ ଏବେର ଲୁକ୍ ଦେଖନ୍ତୁ, ଦେଖିଦେଲେ ତ? ଚାଲନ୍ତୁ, ଟିକେ ସମୟ ପରେ ପୁଣି ଦେଖାଉଛି। ତ ଏବେ ଦେଖନ୍ତୁ ରୋଷେଇ ଘରକୁ, ନିଟ୍ ଆଣ୍ଡ କ୍ଲିନ୍। ମୋର ସବୁ ଦିନର ଲାଷ୍ଟ କାମ ହେଉଛି ଏଇଟା, ଆଉ ଯେଉଁଟାକି ମୋତେ ବହୁତ ଶାନ୍ତି ଦିଏ। ତ ସବୁ ଭଲ ଦେଖାହେଉଛି ନା? ଦେଖିଲେ ତ ରୋଷେଇ ଘର, ସେ ଯେତେ ଯାହା ହେଇଯାଉ ମୁଁ ତ କ୍ଲିନ୍ କରିକିନା ଶୁଏ। ଆପଣମାନେ ମୋର ପୂର୍ବ ଭିଡ଼ିଓ ବି ଦେଖୁଥିବେ, ମୁଁ ଅଧିକାଂଶ ରାତିରେ ମୋର ରୋଷେଇ ଘରଟା ଯାହାହେଲେ କ୍ଲିନ୍ ହେବ, ଆଉ ସିଏ ବି ପୁରା ପରଫେକ୍ଟ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ବହୁତ ହେଇଗଲା, ଅଣ୍ଟା ଫଣ୍ଟା କାଟିଲାଣି। ଆଉ ଶ୍ଲୋକ ବି ଖାଇଦେଲା, ଆମର ବି ଖାଇବା ପିଇବା ହେଇଗଲା। କିନ୍ତୁ ଏବେ ତ ଶୋଇବା ହେବନି, ଆହୁରି ଟାଇମ୍ ଲାଗିବ। ଶ୍ଲୋକ ତ ଏବେ ଶୋଇବନି ଟୋଟାଲି ଏବେ, କାରଣ 10ଟା ହେଇଛି। ଆଉ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଇ।